Hello aspirants, a very good evening to all of you. Jay Jagannath. So OSSSC ଆଡ଼ୁ ଆଜି ଗୋଟେ ଅପଡେଟ୍ ଆସିଯାଇଛି ଆଉ ତୁମମାନେ ସମସ୍ତେ ଦେଖିଥିବ I think, ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଗଲେ 4 ତାରିଖକୁ ଯେଉଁ ସ୍କିଲ୍ ଟେଷ୍ଟର ଥିଲା ଡେଟ୍ଟା 4th October, ସେଇଟାକୁ ଚେଞ୍ଜ କରିକି 6th October କରାହେଇଛି। ସୋ what it indicates? ବହୁତ ଜଣ କହୁଛନ୍ତି ରେଜଲ୍ଟ ଲେଟ୍ ହେଇପାରେ, ଇଏ ହେଇପାରେ। ତା ବିଷୟରେ ଭିଡ଼ିଓରେ ମୁଁ କହିବି detail. Let me tell you guys, 2 ଦିନର ଗୋଟେ you know gap କରାହେଇଛି, 2 ଦିନର ଗୋଟେ ଗ୍ୟାପ୍ କ୍ରିଏଟ୍ କରାହେଇଛି। So it might be because of center allocation ୟା ଯେଉଁଠି ମିଳିବା କଥା, ଯେଉଁ ସେଣ୍ଟରରେ ସବୁ ସ୍କିଲ୍ ଟେଷ୍ଟ ହେବା କଥା, ସେଇଟା ହେଇପାରୁନଥିବ, ସେଇ ପାଇଁ 2 ଦିନର ଲେଟ୍ କରାହେଇଛି, ୟା କେଉଁ ଗୋଟେ ଏକ୍ଜାମ୍ ସହିତ କ୍ଲାସ୍ ହେଉଥିବ, ସେଇ ପାଇଁ କରାହେଇଛି। ଏଇଟା ଗୋଟେ ବଡ଼ ଇସ୍ୟୁ ନାହିଁ ଯେ ଗୋଟେ ମାସ ଗୋଟେ ୟା 20 ଦିନ ଗୋଟେ 25 ଦିନର ସେଇଟା କରାହେଇଛି। ତ ଏବେ କଥା ହେଉଛି କି ତମମାନେ ରେଜଲ୍ଟ କେବେ ଏକ୍ସପେକ୍ଟ କରିବ? କାହିଁକିନା ରେଜଲ୍ଟ ବିଷୟରେ ଏବେ ବହୁତ ହି ମାନେ ଲାଗିଲାନି ଯେ ରେଜଲ୍ଟ କେବେ ବାହାର କରିବ, କ'ଣ ହେବ। ଦେଖ, ରେଜଲ୍ଟ ଯେଉଁମାନେ ଭଲ ସ୍କୋର କରିଛ, ରାଇଟ୍, ଯେଉଁମାନେ 140, 130, 135ରୁ ନେଇକି 155 ଭିତରେ ସ୍କୋର କରିଛ, ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ହିସାବରେ ଯେମିତି ମୁଁ କଟ୍ ଅଫ୍ ପ୍ରେଡ଼ିକ୍ସନ୍ ଦେଇଥିଲି, ଯେଉଁମାନେ ସେଇ ସ୍କୋରରେ ଅଛ, ତୁମମାନେ ସ୍କିଲ୍ ଟେଷ୍ଟ ଜାରି ରଖ ଆଉ ଫୁଲ୍ ଫ୍ଲେଜ୍ରେ ସ୍କିଲ୍ ଟେଷ୍ଟ କରୁଥାଅ, because this is high time. ଏଇ ଟାଇମ୍ରେ ଯଦି ତୁମେ ସ୍କିଲ୍ ଟେଷ୍ଟ ଠିକ୍ସେ ନ କରୁଛ, ତୁମେ ପରେ ଫସିଯିବ। ରିଟେନ୍ରେ ଭଲ ସ୍କୋର କରିକି ବି ଯଦି ସ୍କିଲ୍ ଟେଷ୍ଟରେ କ୍ଲିୟର ନ କରିପାରିଲ, ତାହେଲେ କିଛି ଫାଇଦା ନାହିଁ। ସୋ ମୋ ହିସାବରେ ତୁମେ ସେଫ୍ ସ୍କୋରରେ ଅଛ, ୱେଟ୍ କରିକି ବସନି, ରେଜଲ୍ଟ ଆସିସାରିଲା ପରେ ମୁଁ ପ୍ରାକ୍ଟିସ୍ କରିବି, ହେଇଯିବ। ସେମିତି ହୁଏନି କିଛି ବି। There are so many student ଯେଉଁମାନେ after the written exam they have started this skill test practice. So ତୁମମାନେ ଯଦି ଏବେ ବି କରିନ, ତ ଏବେ ବି ଟାଇମ୍ ଅଛି, ଏବେ ବି କରିବା ଷ୍ଟାର୍ଟ କରିଦିଅ। ଭଲସେ ଯଦି ଦିନରେ 4-5 ଘଣ୍ଟାର ପ୍ରାକ୍ଟିସ୍ କରିବ ଆଉ ଏତିକି ଦିନ ଭିତରେ ଯଦି ଭଲସେ ପ୍ରାକ୍ଟିସ୍ କରୁଛ, you will have the result. Now coming to the result side, written exam ର result ବହୁତ ଜଲ୍ଦି ଏକ୍ସପେକ୍ଟ କରାଯାଉଛି। ଦେଖ, ଆଜି ଗୁରୁବାର ଅଛି, ଶୁକ୍ର ଶନି 2 ଦିନ ବଞ୍ଚିଛି। ଏଇ 2 ଦିନ ଭିତରେ ରେଜଲ୍ଟ ଆସିଗଲା ତ ଆସିଗଲା, ନହେଲେ କମିଂ ୱିକ୍ର ମଣ୍ଡେ ଟ୍ୟୁଜଡେରେ ରେଜଲ୍ଟ ଆସିଯିବ। ତ ବହୁତ ଜଲ୍ଦି ରେଜଲ୍ଟ ଏକ୍ସପେକ୍ଟ ବି କରାଯାଉଛି। ରେଜଲ୍ଟ ଆସିଲା ମାନେ I will update you guys. And about skill test, there are so many students ଯେଉଁମାନେ ପଚାରୁଥିଲେ ସ୍କିଲ୍ ଟେଷ୍ଟ କେଉଁଠି ପ୍ରାକ୍ଟିସ୍ କରିବା, କ'ଣ କରିବା। Let me tell you, ଯେଉଁମାନେ ଭୁବନେଶ୍ୱରରେ ଅଛ, ମୁଁ ବହୁତ ଜଣଙ୍କୁ ରେକମେଣ୍ଡ କରିଛି ଏଜୁଜ୍ଞାନକୁ। ଏଜୁଜ୍ଞାନ ସେଇଠି ଶକ୍ତି ସାର୍ ଅଛନ୍ତି, ସେମାନେ ବହୁତ ଭଲସେ one to one interaction କରିକି ଭଲ ସ୍କିଲ୍ ଟେଷ୍ଟ ପ୍ରୋଭାଇଡ଼ କରୁଛନ୍ତି। ୟା ତ ତୁମେମାନେ ଅନଲାଇନ୍ରେ ଯଦି ଟ୍ରାଏ କରିବ, ଅନଲାଇନ୍ ଏଜୁଜ୍ଞାନ ଇଭେନ୍ ପ୍ରୋଭାଇଡ଼ିଂ। ତା ସହିତ ଲର୍ଣ୍ଣର୍ସ ହବ୍ ମୁଁ କହିବି, ଯେଉଁ ହିନ୍ଦୀ ମିଡ଼ିୟମରେ ସେ କରାନ୍ତି, ବଟ୍ ବହୁତ ଡିପ୍ରେ କରାନ୍ତି। ସେତେ ଡିପ୍ ଦରକାର ନାହିଁ, ବଟ୍ ଉପରେ ଉପରେ ବି ତୁମେମାନେ କରିପାରିବ। ସୋ ଏ ଦୁଇଟା ମୁଁ ନିଜେ ଦେଖିଛି, ସୋ ମୁଁ ଜାଣିଛି, that's why I recommend you guys. ତୁମମାନେ ନିଜେ ଚେକ୍ କରିପାରିବ। ଆଉ ବାକି ପ୍ରାକ୍ଟିସ୍ ନିହାତି ଜାରି ରଖ। ସ୍କିଲ୍ ଟେଷ୍ଟକୁ ଏତେ ହାଲକାରେ ନିଅନି, ରାଇଟ୍? ତୁମ ପାଇଁ ଭଲ ରହିବ। ସୋ ଏଇଟା ଥିଲା ଅପଡେଟ୍। I Hope ଏ ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଛି। ଯଦି ଇନଫର୍ମେଟିଭ୍ ଲାଗିଛି, କାଇଣ୍ଡଲି ସେୟାର କରିନିଅ ନିଜ ସାଙ୍ଗମାନଙ୍କ ସହିତ। ଯାହା ବି ନେକ୍ସଟ ଅପଡେଟ୍ ରହିବ, will update. Thank you very much for watching. Jay Jagannath.